ଶୁଭ ସକାଳ। ଆଜି ଜୁନ୍ 18 ତାରିଖ ମଙ୍ଗଳବାର। ଚାଲନ୍ତୁ ଆଜି ଦିନର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଚାଷୀଙ୍କ ପାଇଁ ବଡ଼ ଖବର, ଆଜି ଖାତାକୁ ଆସିବ 6000 ଟଙ୍କା। ଆଜି ପିଏମ୍ କିଷାନ ଟଙ୍କା ରିଲିଜ୍ କରିବେ ପ୍ରଧାନମନ୍ତ୍ରୀ। ଆକାଉଣ୍ଟକୁ ଆସିବ 6000 ଟଙ୍କା। ଚାଷୀଙ୍କ ଖୁସି କହିଲେ ନ ସରେ। ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଦାୟିତ୍ୱ ଗ୍ରହଣ ପରେ ନରେନ୍ଦ୍ର ମୋଦି ଜୁନ୍ 18ରେ ବାରାଣାସୀ ଗସ୍ତ କରିବେ। ଏହି ଅବସରରେ ପିଏମ୍ କିଷାନ ଯୋଜନାର 17ତମ କିସ୍ତିରେ 20,000 କୋଟି ଟଙ୍କା ପାଇଁ ଚାଷୀଙ୍କ ଆକାଉଣ୍ଟକୁ ପଠାଯିବ। ଦେଶର 9 କୋଟି ଚାଷୀ ଏହି ଯୋଜନାର ଲାଭ ଉଠାଇ ପାରିବେ। ପରବର୍ତ୍ତୀ ଖବର, 60ରୁ 70 କିମି ବେଗରେ ବହିବ ପବନ, ଏହିସବୁ ଅଞ୍ଚଳରେ ପ୍ରବଳ ବର୍ଷା ଆଲର୍ଟ। ଦେଶରେ ମୌସୁମୀର ପ୍ରଭାବ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। କିଛି ରାଜ୍ୟରେ ମୌସୁମୀ ପ୍ରଭାବରେ ବର୍ଷା ଜାରି ରହିଥିବା ବେଳେ ଆଉ କିଛି ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରଭାବ ଜାରି ରହିଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦକ୍ଷିଣ ଭାରତ ପରେ କେନ୍ଦ୍ରୀୟ ଭାରତରେ ପ୍ରବେଶ କରିବା ଆରମ୍ଭ କରିଛି। କିନ୍ତୁ ଚିନ୍ତାର କାରଣ ହେଉଛି, ଏଥର ମୌସୁମୀ ପଶ୍ଚିମବଙ୍ଗ ଏବଂ ବିହାର ମଧ୍ୟରେ ହିଁ ରହିଯାଇଛି। ପାଗ ଅନୁକୂଳ ନଥିବାରୁ ମୌସୁମୀ ଆଗକୁ ବଢ଼ିବାରେ ସମସ୍ୟା ହେଉଛି। ଉତ୍ତର ପଶ୍ଚିମ ପବନ ବହୁଥିବାରୁ ଭୀଷଣ ଗରମ ଅନୁଭୂତ ହେଉଛି। ଓଡ଼ିଶାର ଅନେକ ସ୍ଥାନରେ ମଧ୍ୟ ପ୍ରଚଣ୍ଡ ଗରମ ହେଉଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ିବ ସ୍କୁଲ ଛୁଟି, ପୁଣି ଏତିକି ଦିନ ବନ୍ଦ ଘୋଷଣା। ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ପାଇଁ ବଡ଼ ଖବର। ଗରମ ଓ ଗୁଳୁଗୁଳିକୁ ନଜର ରଖି ସ୍ଥାନୀୟ ଜିଲ୍ଲାପାଳ ଚାହିଁଲେ ଜିଲ୍ଲାର ସ୍କୁଲ ବନ୍ଦ କରିପାରିବେ। ଆସନ୍ତାକାଲିଠାରୁ ସକାଳୁଆ ସ୍କୁଲ ଚାଲିବ। ରାଜ୍ୟରେ ଏବେ ବି ଖରା ଓ ଗୁଳୁଗୁଳି ଥିବାରୁ 3 ଦିନ ପର୍ଯ୍ୟନ୍ତ ସ୍କୁଲ ଛୁଟିକୁ ନେଇ ଜିଲ୍ଲାପାଳ ନିଷ୍ପତ୍ତି ନେଇପାରିବେ ବୋଲି ସୂଚନା ଆସିଛି। ଅନ୍ୟପଟେ ସ୍କୁଲ ଛୁଟି ନେଇ ମୁଖ୍ୟ ଶାସନ ସଚିବଙ୍କ ପ୍ରତିକ୍ରିୟା ଆସିଛି। ପାଣିପାଗ ବିଭାଗ ଦିନ 2ଟା ରିପୋର୍ଟକୁ ଦେଖି ସ୍କୁଲ ଛୁଟି ସମ୍ପର୍କରେ ନିଷ୍ପତ୍ତି ନେବେ ସରକାର। ଆଜି ଅପରାହ୍ନରେ ବିଭାଗୀୟ ମନ୍ତ୍ରୀ ଏବଂ ସଚିବ ସ୍କୁଲ ଛୁଟି ନେଇ ନିଷ୍ପତ୍ତି ନେବେ। ବୈଠକ କରି ସମୀକ୍ଷା କରିବା ପରେ ସ୍କୁଲ ଛୁଟି ନେଇ ନିଷ୍ପତ୍ତି ନିଆଯିବ। ପରବର୍ତ୍ତୀ ଖବର, ମହିଳା ଓ ଶିଶୁଙ୍କ ବିକାଶ ମନ୍ତ୍ରୀଙ୍କ ବଡ଼ ଘୋଷଣା। ବନ୍ଦ ହେବନି ମିଶନ ଶକ୍ତି, ଚାଲୁ ରହିବ। ମିଶନ ଶକ୍ତିକୁ ନେଇ ଆସିଲା ବଡ଼ ଅପଡେଟ୍। ରାଜ୍ୟରେ ଆଗକୁ ଚାଲି ରହିବ ଏଭଳି ଲାଭଦାୟକ ଯୋଜନା। ଚାଲୁ ରହିବ ମିଶନ ଶକ୍ତି। ଆଗକୁ ମିଶନ ଶକ୍ତି ବିଭାଗ ଦୌଡ଼ିବ। ମିଶନ ଶକ୍ତି ମହିଳାଙ୍କୁ 59ଟି ବିଭାଗ ସହିତ ଜଡ଼ିତ। ଆଗକୁ ଏହି କାର୍ଯ୍ୟକ୍ରମକୁ ବ୍ୟାପକ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଶିଶୁ କଲ୍ୟାଣ ଉପମନ୍ତ୍ରୀ ପ୍ରତିଭା ପରିଡ଼ା ସୂଚନା ଦେଇଛନ୍ତି। ରାଜ୍ୟରେ ମିଶନ ଶକ୍ତି ଯୋଜନାକୁ ନେଇ ଚର୍ଚ୍ଚା ବଢ଼ିଛି। ଏହି ଯୋଜନା ଜାରି ରହିବ କି ନା ବଦଳିବ ବୋଲି ଆଲୋଚନା ହୋଇଥିଲା। ନୂଆ ସରକାର ମହିଳାଙ୍କ ପାଇଁ ଉଲ୍ଲେଖନୀୟ ପରିବର୍ତ୍ତନ କରିବା ନେଇ ପ୍ରସ୍ତୁତ ହେଉଛନ୍ତି। ପରବର୍ତ୍ତୀ ଖବର, ଦ୍ରୁତ ବେଗରେ ପରମାଣୁ ଅସ୍ତ୍ର ବୃଦ୍ଧି କରୁଛି ଚୀନ, ଚିନ୍ତାରେ ଦୁନିଆ। ଚୀନ ଏବେ ତାର ଦ୍ରୁତ ଗତିରେ ପରମାଣୁ ଅସ୍ତ୍ର ସଂଖ୍ୟା ବୃଦ୍ଧି କରିବାରେ ଲାଗିଛି, ଯାହାକୁ ନେଇ ପଡ଼ୋଶୀ ଦେଶ ସମେତ ଅନ୍ୟମାନେ ଚିନ୍ତାରେ ବ୍ୟକ୍ତ କରିଛନ୍ତି। ଷ୍ଟୋକହୋମ ଇଣ୍ଟରନ୍ୟାସନାଲ ପିସ୍ ରିସର୍ଚ୍ଚରେ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ପ୍ରକାଶିତ ରିପୋର୍ଟରେ ଏ ସମ୍ପର୍କରେ ତଥ୍ୟ ପ୍ରକାଶ ପାଇଛି। ବର୍ଷକ ମଧ୍ୟରେ ଚୀନ 90ଟି ପରମାଣୁ ବୋମା ପ୍ରସ୍ତୁତ କରୁଛି। ଏବେ ଚୀନ ନିକଟରେ 500 ପରମାଣୁ ବୋମା ରହିଛି। ପୃଥିବୀରେ ଏବେ ବିଭିନ୍ନ ସ୍ଥାନରେ 2100ଟି ପରମାଣୁ ଅସ୍ତ୍ର ବହନ କରୁଥିବା ବାଲିଷ୍ଟିକ୍ ମିସାଇଲ ନିୟୋଜିତ ହୋଇଛି, ଯାହାକି ଏକ ଚିନ୍ତାର କାରଣ ବୋଲି ବିବେଚନା କରାଯାଉଛି। ପରବର୍ତ୍ତୀ ଖବର, ଏହି ଦିନ ଲାଗୁ ହେବ ଅଷ୍ଟମ ବେତନ କମିଶନ। 44% ବଢ଼ିବ କର୍ମଚାରୀଙ୍କ ଦରମା। ଦେଶରେ ଶେଷ ହୋଇଛି ନିର୍ବାଚନ। ବହୁମତ ପାଇ ସରକାର ଗଢ଼ିଛି ବିଜେପି ନେତୃତ୍ୱାଧୀନ ଏନ୍ଡିଏ ଟିମ୍। ଆଉ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ନରେନ୍ଦ୍ର ମୋଦି। ଆଉ ନୂଆ ସରକାର ଆସିବା ପରେ କେନ୍ଦ୍ର କର୍ମଚାରୀଙ୍କ ପାଇଁ ଗୁଡ୍ ନ୍ୟୁଜ୍ ଆସିବାକୁ ଯାଉଛି। ଖୁବ୍ ଶୀଘ୍ର ଦେଶ ଲକ୍ଷ ଲକ୍ଷ କର୍ମଚାରୀଙ୍କ ଦରମାରେ ବମ୍ପର ବୃଦ୍ଧି ଦେଖିବାକୁ ମିଳିବ। ପରବର୍ତ୍ତୀ ଖବର, ଶ୍ରମିକଙ୍କ ଆକାଉଣ୍ଟକୁ 1000 ଟଙ୍କା ପଠାଉଛନ୍ତି ସରକାର। ଏହି ଯୋଜନାରେ 2 ଲକ୍ଷର ବୀମା ବି ରହୁଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଗୁଡ଼ିଏ ଯୋଜନା ଆରମ୍ଭ କରାଯାଇଛି। ଅନେକ ଗୁଡ଼ିକ ଯୋଜନା କାର୍ଯ୍ୟକାରୀ ହେବା ସହିତ ସମୟକ୍ରମେ ସେଗୁଡ଼ିକ ସଂଶୋଧନ ମଧ୍ୟ ହୋଇଥାଏ। ଏହି ଯୋଜନା ଗୁଡ଼ିକ ମଧ୍ୟରୁ ଅନେକ ସେହି ଭାରତୀୟଙ୍କ ପାଇଁ, ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ କିମ୍ବା ଗରିବ ଶ୍ରେଣୀର ଅଟନ୍ତି। ଗରିବ ଶ୍ରମିକଙ୍କ ପରିବାରଙ୍କ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଯୋଜନାଙ୍କ ମଧ୍ୟରୁ ଇ-ଶ୍ରମ ଯୋଜନା ଅନ୍ୟତମ ଅଟେ। ଏହି ଯୋଜନା ଅଧୀନରେ ଇ-ଶ୍ରମ କାର୍ଡ଼ ବାହାର କରିବା ନିହାତି ଆବଶ୍ୟକ, ଯାହାଦ୍ୱାରା କି ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଶ୍ରେଣୀର ଲୋକମାନେ ଅନେକ ଲାଭ ପାଇପାରିବେ। ତେବେ ଏହାକୁ ଘରେ ବସି ମଧ୍ୟ ବାହାର କରିପାରିବେ। ଏହା ଫଳରେ ଆପଣଙ୍କୁ ମାସକୁ ମାସ 1000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ଏହିସବୁ ପ୍ରମାଣପତ୍ର ଥିଲେ ମିଳିବ ସୁଭଦ୍ରା ଯୋଜନାରେ 50,000 ଟଙ୍କା। ରାଜ୍ୟରେ ପ୍ରତି ମହିଳାଙ୍କୁ ମିଳିବ 50,000 ଟଙ୍କା। ମଧ୍ୟପ୍ରଦେଶ, ଛତିଶଗଡ଼ର ସଫଳ ହୋଇଥିବା ଯୋଜନା ଏବେ ଓଡ଼ିଶାରେ ହେବାକୁ ଯାଉଛି। ଆମେ କହୁଛୁ ଯେ ସୁଭଦ୍ରା ଯୋଜନା ବିଷୟରେ। ସୁଭଦ୍ରା ଯୋଜନା ମାଧ୍ୟମରେ ରାଜ୍ୟର ପ୍ରତ୍ୟେକ ମହିଳାଙ୍କୁ ମିଳିବ 50,000 ଟଙ୍କା, ଯାହାକୁ ସେମାନେ 2 ବର୍ଷ ମଧ୍ୟରେ ଖର୍ଚ୍ଚ କରିପାରିବେ। ଲକ୍ଷ ଲକ୍ଷ ମହିଳାଙ୍କ ହୋଇପାରିବ ଆର୍ଥିକ ବିକାଶ। ମାଗଣାରେ ଘରେ ବସି ପାଇବେ ସୁଭଦ୍ରା ଟଙ୍କା। କିନ୍ତୁ ଏହିସବୁ ଟଙ୍କା ପାଇବାକୁ ହେଲେ ଦରକାର କିଛି ପ୍ରମାଣପତ୍ର। ତେବେ ଏହି ଯୋଜନାର ଅନ୍ତର୍ଭୁକ୍ତ ହେବା ପାଇଁ ଆପଣଙ୍କର ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ, ଘର ଠିକଣା ପ୍ରମାଣପତ୍ର, mobile number, passport size photo, income certificate, ration card ଆଦି ଡକୁମେଣ୍ଟ ନିହାତି ଆବଶ୍ୟକ। ଯଦି ଏହି ଡକୁମେଣ୍ଟ ସବୁ ଆପଣଙ୍କ ପାଖରେ ନାହିଁ, ତାହେଲେ ଟଙ୍କା ମଧ୍ୟ ମିଳିପାରିବ ନାହିଁ।
ପରବର୍ତ୍ତୀ ଖବର, ନିର୍ବାଚନ ପରେ ବଢୁଛି ଦର, ଅତ୍ୟାବଶ୍ୟକ ସାମଗ୍ରୀ ବଜାରରେ ମହଙ୍ଗା ମାଡ଼। ଦେଶରେ ଲୋକସଭା ନିର୍ବାଚନ ସମେତ ଚାରୋଟି ରାଜ୍ୟରେ ବିଧାନସଭା ନିର୍ବାଚନ ଫଳ ପ୍ରକାଶ ପାଇବା ପରେ କେନ୍ଦ୍ର ଓ ରାଜ୍ୟରେ ନୂଆ ସରକାର ଗଠନ ହୋଇସାରିଛି। ଏଭଳି ସ୍ଥିତିରେ ଗତ କିଛି ଦିନ ମଧ୍ୟରେ ଦେଶର ଅଧିକାଂଶ ଖାଦ୍ୟ ସାମଗ୍ରୀ ଦର ବଢ଼ିବାରେ ଲାଗିଛି। ଚାଉଳଠାରୁ ଆରମ୍ଭ କରି ଡାଲି, ତେଲ, ଅଟା, ସୁଜି, ମଇଦା ଆଦିର ଦାମ ମହଙ୍ଗା ହୋଇଛି। ଆଳୁ, ପିଆଜ, ଅଦା, ରସୁଣ ସମେତ କଞ୍ଚା ପରିବା ମଧ୍ୟ ଏଥିରୁ ବାଦ୍ ପଡ଼ିନାହିଁ। ହରଡ଼ ଡାଲିର ମୂଲ୍ୟ ଇତିମଧ୍ୟରେ ସର୍ବାଧିକ ବୃଦ୍ଧି ଘଟିଛି। ଗତ ମାସକ ମଧ୍ୟରେ କିଲୋଗ୍ରାମ ପିଛା 15ରୁ 20 ଟଙ୍କା ବୃଦ୍ଧି ପାଇଛି ହରଡ଼ ଡାଲି। ଏହାଫଳରେ ଖୁଚୁରା ବଜାରରେ ହରଡ଼ ଡାଲି ମଧ୍ୟ 180 ଟଙ୍କା ଭଳି ଉଚ୍ଚସ୍ତରରେ ବିକ୍ରି ହେଉଛି। ସେହିଭଳି ବୁଟ ଡାଲି ମଧ୍ୟ କିଲୋଗ୍ରାମ ପିଛା 74 ଟଙ୍କାରୁ 82 ଟଙ୍କା ବୃଦ୍ଧି ପାଇଛି। ସବୁଠୁ ବଡ଼ କଥା ହେଲା ଯେ ସାଧାରଣ କିସମ ଚାଉଳର ମୂଲ୍ୟ ଇତିମଧ୍ୟରେ କିଲୋଗ୍ରାମ ପିଛା 5 ଟଙ୍କା ବଢ଼ି 36 ଟଙ୍କାରେ ପହଞ୍ଚି ଯାଇଛି। ପାଇକାରୀ ବଜାରରେ ଚିନି ମୂଲ୍ୟ କିଲୋଗ୍ରାମ ପିଛା 1 ଟଙ୍କା ବଢ଼ିଛି ବୋଲି ଭୁବନେଶ୍ୱର ପାଇକାରୀ ବ୍ୟବସାୟୀ ପ୍ରଭାସ ସାହୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଚାଷୀ ଋଣ ଛାଡ଼, ମାଗଣା ବିଜୁଳି, 3 ମାସରେ 40,000 ନିଯୁକ୍ତି, ଚମ୍ପେଇ ସରକାରଙ୍କ ବଡ଼ ଘୋଷଣା। ଝାଡ଼ଖଣ୍ଡର ବିଧାନସଭା ନିର୍ବାଚନ 6 ମାସ ବାକି ଅଛି। ଚଳିତ ବର୍ଷ ଶେଷରେ ଝାଡ଼ଖଣ୍ଡ ନିର୍ବାଚନ ହେବାକୁ ଯାଉଛି। ତେଣୁ ନିର୍ବାଚନ ପାଖେଇ ଆସୁଥିବାରୁ ରାଜ୍ୟରେ ଚମ୍ପେଇ ସରକାର ନିର୍ବାଚନ ଘୋଷଣା ଆରମ୍ଭ କରିଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଚମ୍ପେଇ ସୋରେନ ରାଜ୍ୟରୁ 125 ୟୁନିଟ୍ ମାଗଣା ବିଜୁଳି 200 କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ସହିତ ରାଜ୍ୟ ସରକାରଙ୍କ ଯୁବକଠାରୁ ଆରମ୍ଭ କରି ମହିଳା ଏବଂ କୃଷକ ପର୍ଯ୍ୟନ୍ତ ବଡ଼ ଘୋଷଣା କରିଛନ୍ତି। ବୋଝକୁ ଦୂର କରିବା ସହିତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ବିଜୁଳି ବିଲ୍ ଛାଡ଼ କରିବା ପାଇଁ। ସେହିପରି 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷକଙ୍କୁ ଋଣ ଛାଡ଼ କରିବା ସହିତ 50 ବର୍ଷରୁ ଉର୍ଦ୍ଧ୍ୱ ଏବଂ 25 ବର୍ଷରୁ କମ୍ ବୟସ୍କ ମହିଳାମାନଙ୍କୁ ସରକାର ଆର୍ଥିକ ସହଯୋଗ ପ୍ରଦାନ କରିବେ। ପରବର୍ତ୍ତୀ ଖବର, କର୍ମଚାରୀଙ୍କ ପ୍ରତି କଠୋର ହେଲେ କେନ୍ଦ୍ର ସରକାର, ଏଣିକି ବିଳମ୍ବରେ ଅଫିସ ଆସିଲେ କାର୍ଯ୍ୟାନୁଷ୍ଠାନ। ସାବଧାନ ସରକାରୀ କର୍ମଚାରୀ, ବିଳମ୍ବରେ ଅଫିସ ପହଞ୍ଚିଲେ ପଡ଼ିପାରେ ମହଙ୍ଗା। କର୍ମଚାରୀଙ୍କ ପ୍ରତି କଠୋର ହେଲେ କେନ୍ଦ୍ର ସରକାର। ବିଳମ୍ବରେ ଆସୁଥିବା କର୍ମଚାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ କେନ୍ଦ୍ର ସରକାର ଚେତାବନୀ ଦେଇଛନ୍ତି। ଏହି ମାମଲାକୁ ଗମ୍ଭୀରତାର ସହ ନେବାକୁ ବରିଷ୍ଠ ଅଧିକାରୀମାନେ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, 15 ଦିନରେ 15 ଟଙ୍କା ବଢ଼ିଲାଣି ପିଆଜ ଦର, ଖାଉଟି ଅସନ୍ତୋଷ ଆଗକୁ ଆହୁରି ବଢ଼ିବ। ପୁଣି କନ୍ଦାଇଲା ପିଆଜ ଦର। ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ପିଆଜ ଦର। ଖୁଚୁରା ବଜାରରେ ପିଆଜ ଦର ଆକାଶ ଛୁଆଁ ହେଲାଣି। ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ ପିଆଜ ଦର ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଖୁଚୁରା ବଜାରରେ ପିଆଜ ଦର କିଲୋ 40 ଟଙ୍କାରେ ପହଞ୍ଚିଲାଣି, ଯାହାକି ଖାଉଟିଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। 15 ଦିନ ତଳେ ପିଆଜ ଦର 25 ଟଙ୍କା ରହିଥିବା ବେଳେ ଏବେ କିଲୋ ପିଛା 10ରୁ 15 ଟଙ୍କା ବଢ଼ିଛି। ଏପରିକି କିଛି ସ୍ଥାନରେ କିଲୋ ପିଛା 20 ଟଙ୍କାରୁ 45 ଟଙ୍କା ମଧ୍ୟରେ ବିକ୍ରି ହେଉଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ ଟ୍ରେନ୍ ଦୁର୍ଘଟଣା, ମୃତକଙ୍କ ପରିବାରକୁ ସହାୟତା ରାଶି ଘୋଷଣା କଲେ ପ୍ରଧାନମନ୍ତ୍ରୀ। ସୋମବାର ପଶ୍ଚିମବଙ୍ଗରେ ଏକ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ ବର୍ତ୍ତମାନ 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ମୃତକଙ୍କ ପରିବାରକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2 ଲକ୍ଷ ଟଙ୍କା ଏବଂ ଆହତଙ୍କ ପରିବାରକୁ 50,000 ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରିଛନ୍ତି। ପ୍ରଧାନମନ୍ତ୍ରୀ ରିଲିଫ ପାଣ୍ଠିରୁ ଏହି ଅର୍ଥ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ବାଲେଶ୍ୱରରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ, 144 ଧାରା ଜାରି। ବାଲେଶ୍ୱର ସହର ସ୍ଥିତ ଭୁଜିଖିଆ ପୀର ଛକ ନିକଟରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟିଛି। ଏହି ବହୁ ଯାନବାହନ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା ଲାଗି ରହିଛି। ପରବର୍ତ୍ତୀ ଖବର, ଓଡ଼ିଶାର ସ୍ୱପ୍ନ ସାକାର କରିବ ମିଶନ ଶକ୍ତି ଅଭିଯାନ, ମହିଳାଙ୍କୁ ମିଳିବ ଅଧିକ ଲାଭ। ବିକଶିତ ଓଡ଼ିଶାର ସ୍ୱପ୍ନ ସାକାର କରିବ ମିଶନ ଶକ୍ତି ଅଭିଯାନ। ମିଶନ ଶକ୍ତି ବିଭାଗର ସମୀକ୍ଷା କରି ଏପରି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ବିଭାଗୀୟ ମନ୍ତ୍ରୀ ପ୍ରଭାତୀ ପରିଡ଼ା। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ମିଶନ ଶକ୍ତି ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବ ଏବଂ ଆଗକୁ ଆହୁରି କ୍ଷିପ୍ର ବେଗରେ ଦୌଡ଼ିବ। କାରଣ ଏହି ବିଭାଗର ମହିଳାମାନେ 19ଟି ବିଭାଗ ଏବଂ ୟୁନିଟ୍ ଏଜେନ୍ସି ସହ ଜଡ଼ିତ। ତେଣୁ ଆଗାମୀ 100 ଦିନ ଭିତରେ ମିଶନ ଶକ୍ତିକୁ ନେଇ ଯୋଜନା ପ୍ରସ୍ତୁତ ହେବ। ପରବର୍ତ୍ତୀ ଖବର, ବିକେୱାଇସି ଏବଂ ଆୟୁଷ୍ମାନକୁ ନେଇ ବଢ଼ୁଛି ଦ୍ୱନ୍ଦ୍ୱ, ଆସିପାରେ ବଡ଼ ଯୋଜନା ନା ନାଁ ବି ପରିବର୍ତ୍ତନ ହୋଇପାରେ। ବିଜେଡି ସରକାରଙ୍କ ବିଏସ୍କେୱାଇ ଯୋଜନା ଏବଂ ବିଜେପି ସରକାରଙ୍କ ଆୟୁଷ୍ମାନ ଭାରତ ଯୋଜନା ନେଇ ଦ୍ୱନ୍ଦ୍ୱ ବଢ଼ୁଛି। ଉଭୟ ସରକାରଙ୍କ ବହୁ ପ୍ରତିପକ୍ଷ ଦୁଇ ଯୋଜନାକୁ ନେଇ ଲୋକଙ୍କ ଭିତରେ ଆଲୋଚନା ଜୋର ଧରିଛି। ଦୁଇଟି ଯାକ ଯୋଜନା କାର୍ଯ୍ୟକାରୀ ହେବ ନା କେବଳ ଆୟୁଷ୍ମାନ ଭାରତ ଯୋଜନା ନୂଆ କରି ଲାଗୁ ହେବ, ତାହାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ଏପଟେ ନୂତନ ଭାବେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଦାୟିତ୍ୱ ନେଇଥିବା ବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଦୁଇ ଯୋଜନାକୁ ତର୍ଜମା କରି ପଦକ୍ଷେପ ନିଆଯିବ ବୋଲି ସୂଚନା ଦେଇଛନ୍ତି। ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ସରକାର ପ୍ରାଥମିକତା ଯୋଗାଇ ଦେଇଛନ୍ତି। ଆୟୁଷ୍ମାନ ଯୋଜନା କେନ୍ଦ୍ର ସରକାରଙ୍କ ଏକ ଫ୍ଲାଗସିପ୍ କାର୍ଯ୍ୟକ୍ରମ ଅଟେ। ତେଣୁ ଉଭୟ ଯୋଜନା ନେଇ ବିଚାର ବିମର୍ଶ ଚାଲିଛି। ପରବର୍ତ୍ତୀ ଖବର, ଗୃହମନ୍ତ୍ରୀଙ୍କ କଡ଼ା ପଦକ୍ଷେପ ପରେ ଆକ୍ସନ ମୋଡରେ ସେନା, ଜଣେ ଆତଙ୍କବାଦୀ ନିପାତ। ଆତଙ୍କବାଦୀଙ୍କ ନିପାତ ଲାଗି ଗୃହମନ୍ତ୍ରୀଙ୍କ କଡ଼ା ପଦକ୍ଷେପ ପରେ ଆକ୍ସନ ମୋଡରେ ସେନା। ଜମ୍ମୁ କାଶ୍ମୀରର ବାନ୍ଦିପୁର ଆରଗାମରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ଟଳିଲା ଆଉ ଜଣେ ଆତଙ୍କବାଦୀ। ଘଟଣାସ୍ଥଳରେ ଜାରି ରହିଛି ସର୍ଚ୍ଚ ଅପରେସନ। ସର୍ଚ୍ଚ ଅପରେସନରେ ସାମିଲ ଡ୍ରୋନ୍ କ୍ୟାମେରା ଦ୍ୱାରା ଆତଙ୍କବାଦୀଙ୍କ ମୃତଦେହ ଚିହ୍ନଟ ହୋଇଛି।
ଆତଙ୍କୀଙ୍କର ମୃତଦେହ ନିକଟରୁ ଅତ୍ୟାଧିକ MN4 rifle ଠାବ କରାଯାଇଛି। ଲଗାତାର ଆକ୍ରମଣ ପରେ ଜମ୍ମୁ କାଶ୍ମୀରରେ ଜୋରଦାର ଚାଲିଛି ଆତଙ୍କବାଦୀ ନିପାତ ଅଭିଯାନ। ଆତଙ୍କବାଦୀ ଲୁଚିଥିବା ସ୍ଥାନକୁ ଘେରାବନ୍ଦୀ କରିବା ସହ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି ସୁରକ୍ଷା ବାହିନୀ। ଉତ୍ତର କାଶ୍ମୀରର ବାନ୍ଦିପୁରା ଜିଲ୍ଲାର ଅରଗାମ ଅଞ୍ଚଳରେ ଚାଲିଥିବା ଗୁଳି ବିନିମୟରେ ଜଣେ ଆତଙ୍କବାଦୀ ନିହତ ହୋଇଛି।